ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଲଭ୍ କେତେ ଥର ହୁଏ? 2 ଥର, 5 ଥର, 10 ଥର, 20 ଥର, 50 ଥର ଏ ଜୀବନ ସାରା ନା ନାହିଁ କିଛି? ମୋତେ ଆଉ ଜଣେ କ୍ୱେଶ୍ଚନ୍ କରିଛନ୍ତି ଯେ ଭାଇ, ଲଭ୍ କେତେ ଥର ହୁଏ, କେତେ ଥର ହେଇପାରିବ? ଗୋଟେ କଥା ହେଲା, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ ଭଲ ରିସର୍ଚ୍ଚ କରିକି ଭିଡ଼ିଓ ଆପଣମାନଙ୍କୁ ବନେଇଛି। କେଉଁଠି ଆଜ୍ଞା କପି କରିକି ମୁଁ କେବେ ବି ବନେଇନି। ଯିଏ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଭିଡ଼ିଓ ଦିନେ 2 ଦିନ 4 ଦିନ ଛାଡ଼ିକି ଏଇ ଚ୍ୟାନେଲରେ ଆପଣମାନଙ୍କ ପାଇଁ ମୁଁ ଅପଲୋଡ଼ କରେ। ଲଭ୍ କେତେ ଥର ହେବ? ଆପଣଙ୍କର ଆନ୍ସର୍ କ'ଣ? କମେଣ୍ଟରେ ମୋତେ କୁହନ୍ତୁ ଯେ ଲଭ୍ କେତେ ଥର ହୁଏ, ଭଲ ପାଇବା କେତେ ଥର ହୁଏ? ଭଲ ପାଇବା, ଲଭ୍ ଗୋଟେ ଛୋଟ ୱାର୍ଡ, କିନ୍ତୁ ତାର ମିନିଂଟା ବୁଝିବାକୁ ଲୋକ ମରିଯିବା ପର୍ଯ୍ୟନ୍ତ ବି ବୁଝିପାରେ ନାହିଁ। ବୟସ ଶେଷ ବି ହେଇଯାଏ, ବୁଝିପାରେ ନାହିଁ। ଯାହା ପାଇକି ଆମ ଜୀବନରେ ସବୁବେଳେ ଆମେ ପ୍ରତିଟା ମୋମେଣ୍ଟରେ ଆମେ ଭୁଲ ରାସ୍ତାକୁ ଆଜ୍ଞା ପଳାଇଯାଉ। ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ ଯେ ଆଜିର ଭିଡ଼ିଓଟା ନା ଆଜ୍ଞା ଟିକେ ଡିପଲି ବୁଝିବେ, କାହିଁକିନା ଡିପଲି ବୁଝିଲେ ହିଁ ଆପଣ ଲଭ୍ର ପ୍ରକୃତ ଅର୍ଥ ଆଉ କେତେ ଥର ହବ, 5 ଥର, 10 ଥର ହୁଏ କି ଲିମିଟ୍ ନାହିଁ, ବୁଝନ୍ତୁ। ଆମେ ଯେତେବେଳେ ଲଭ୍ କରୁଛୁ, ଭଲ ପାଉଛୁ, ତ ଭଲ ପାଇବା ପରେ ଆଉ ଜଣଙ୍କ ସହିତ ଆଉ ଥରେ ଭଲ ପାଇବା କେମିତି ହୁଏ? କେମିତି ହୁଏ? ମୋତେ କ୍ୱେଶ୍ଚନ୍ ଆପଣଙ୍କୁ ହିଁ ପଚାରିଲି। ଆପଣଙ୍କର ମା ବାପା ଯେତେବେଳେ ମରିଯାଆନ୍ତି, କ'ଣ ଆଉ କାହାକୁ କେବେ ବି ଆପଣ ବାପା ମା କରିପାରୁଛନ୍ତି? ଫିଲିଂ ହୁଏ କି ମା, ମୋ ମା, ମୋ ବାପା, ଆଉ ଜଣକୁ କରିହୁଏ କି? କେବେ ବି ନୁହଁ ଆଜ୍ଞା। ମୋ କଥା ମିଛ ନୁହଁ, ମିଛ କେବେ ବି ନୁହଁ, କେବେ ବି ହେଇପାରିବନି, ଇମ୍ପସିବଲ। ତାମାନେ ଆମର ଲଭ୍ ଆଜ୍ଞା, ଲଭ୍ ଥରେ ହିଁ ଆମ ଜୀବନରେ ହୁଏ। ବଟ୍ ତାକୁ ମୁଁ ଭଲସେ ବୁଝାଉଛି କାହିଁକି 5 ଥର ହୁଏ, କାହିଁକି 10 ଥର ହୁଏ। ଭିଡ଼ିଓ ଏଠି ଶେଷ ହେଇନି। ଆଉ ତାକୁ ଯିଏ ବୁଝିପାରିବ, ଗ୍ୟାରେଣ୍ଟି ଜୀବନରେ ଏଇ ଲଭ୍ ଫଭ୍ ଜିନିଷରୁ ସିଏ ସିଓର ଷ୍ଟେବୁଲ୍ ହେଇକି ତାଙ୍କ ଆଗ ଲାଇଫରେ ବଢ଼ିପାରିବ। ଲଭ୍ ଗୋଟେ ଜିନିଷ, ଲଭ୍ ଗୋଟେ ପ୍ରକୃତ ଅର୍ଥ, ଲଭ୍ ଗୋଟେ ଏମିତି ଗୋଟେ ୱାର୍ଡ, ସିଏ ହେଲା ଭଗବାନଙ୍କଠୁ ବାହାରିଛି କହିଲେ ଚାଲେ। ଲଭ୍ ଆମେ ଭଗବାନଙ୍କୁ ବି କରିପାରିବା। ସ୍ନେହ, ଭଲ ପାଇବା, ତା ଭିତରେ ହିଁ ଲଭ୍ ଥାଏ, ତା ଭିତରେ ହିଁ ୱାର୍ଡ ଆସେ ଲଭ୍। ବଟ୍ ସବୁଠୁ ବଡ଼ ଲଭ୍ର ପ୍ରକୃତ ଅର୍ଥ ହେଲା ଆପଣଙ୍କ ମାଇଣ୍ଡରେ କ'ଣ ଚାଲେ କି ନ ଚାଲେ, ସିଏ ଆପଣଙ୍କୁ କ'ଣ ଦିଏ କି ନ ଦିଏ, ସିଏ ଆପଣଙ୍କ ସହିତ ମିଶେ କି ନ ମିଶେ, ତାଙ୍କ ପାଇଁ ଅଟୋମେଟିକଲି ଆପଣଙ୍କ ମନରେ ଦୁଃଖ କଷ୍ଟ ସବୁବେଳେ ତାଙ୍କ ସାଥିରେ ରହିବାକୁ ଇଚ୍ଛା ହେବ। ସିଏ ଖୁସି ହେଲେ ଆପଣଙ୍କୁ ଖୁସି ଲାଗିବ, ସିଏ ଦୁଃଖ ହେଲେ ଆପଣ ସବୁବେଳେ ବ୍ୟସ୍ତ ହେବେ। କ'ଣ ଏଇ କଥାଟା ସତରେ ସତ ହେଉଛି? ଆଜିକାଲି ଦୁନିଆରେ ଲଭ୍ ତ ସମସ୍ତେ କରୁଛନ୍ତି, ବଟ୍ ସେଇ ଲଭ୍ରେ ଜଣଙ୍କ ପାଇଁ ଜଣେ କାନ୍ଦା କାନ୍ଦି, ଦୌଡ଼ା ଦୌଡ଼ି ସବୁ କଷ୍ଟ କରୁଛି, ସମୟ ଆସିଲେ ପୁଣି ସାଇଡ୍ ହେଇଯାଉଛି। କେମିତି ଲଭ୍ ଥିଲା ଇଏ? ଯଦି ଲଭ୍ ଥିଲା, ତାହେଲେ କାହିଁକି ସାଇଡ୍ ହେଇଗଲା? ଏତେ ଦେଖାଣିଆ, ଏତେ ସବୁ, ଏତେ କଥା ଆସିଲା କୋଉଠୁ? ମୁଁ ଲଭ୍ର କି କୋଉ ଜିନିଷର ଏଗେନିଷ୍ଟରେ ଯାଉନି ଆଜ୍ଞା। ଜୀବନକୁ ବୁଝେଇବା ପାଇଁ ସିରିୟସଲି ଏଇ ଜିନିଷଟାକୁ ବୁଝିବା ନିହାତି ଦରକାର। ମୁଁ କାହାର ଏଗେନିଷ୍ଟ ନୁହଁ, ଆପଣଙ୍କ ଫ୍ରେଣ୍ଡସ୍ ମୁଁ, ଆପଣମାନେ ମୋର ଫ୍ରେଣ୍ଡ, ଯେଉଁମାନଙ୍କୁ ମୋର ଧର୍ମ କହିବା ନିହାତି ଦରକାର ଯେ ରିଏଲିଟିଟା କ'ଣ। ଯଦି ଆମେ ଲଭ୍ କରିଥିଲୁ, ଜଣ ଜଣଙ୍କ ପାଇଁ ବିପଦ ଆପଦର ସବୁବେଳେ ଥିଲା, ତ କାହିଁକି ଆମେ ଠିକ୍ ସମୟ ହେଲେ ଦୂରେଇ ଯାଉଛୁ କି ଅସୁବିଧା ହେଲେ ପଳେଇ ଯାଉଛୁ କି ଜୀବନ ସାରା ବି କିଛି ନା କିଛି ହୁଏ? ରିଲେସନ୍, ଭଲ ପାଇବା, ଯେଉଁ ମଣିଷ ଠିକ୍ସେ ବୁଝିପାରେ, ଆମେ କାହାକୁ ଭଲ ଲାଗୁଛି ଆମେ ତାକୁ ବୁଝିପାରିବା, ତା ସହିତ କନେକ୍ଟେଡ୍ ହେଇକି ରହିବା, ସେଟା ଆମର କାମ। ଆମେ ଯଦି ଗୋଟେ ସମ୍ପର୍କକୁ ଧରି ରଖିବାକୁ ଚାହିଁବା, ତ ଦୁନିଆରେ କିଏ ଏମିତି ଶକ୍ତି ନାହିଁ ଯେ ଆପଣ ସମ୍ପର୍କକୁ ଅଟକେଇକି ଭାଙ୍ଗିଦେବ। କିନ୍ତୁ ଲଭ୍, ଆମେ ଗୋଟେ ଝିଅ ଆଉ ପୁଅ ସହିତ ଗୋଟେ ସମ୍ପର୍କରେ ରହୁଛୁ, ବଟ୍ ତାକୁ ଲଭ୍ର ନାଁ ଦେବା ଡାଇରେକ୍ଟଲି, ସେଟା କିନ୍ତୁ ଭୁଲ କଥା। କିଏ ଏଇ ଦୁନିଆରେ ବିନା ସର୍ତ୍ତରେ କରିଛି ଲଭ୍? ମତେ ଆନ୍ସର ଦେଇକି ପ୍ରମାଣ କରି ଦେଖାନ୍ତୁ ଯେ ବିନା ସର୍ତ୍ତରେ ଲଭ୍ କରିଛି। ଜଣେ ଜଣକୁ ଲଭ୍ କରିଛି ପାଇବା ପାଇଁ, ସିଏ ତାକୁ ପାଇବ, ତାଙ୍କ ସାଥିରେ ରହିବ, ତାଙ୍କୁ ସିଏ ଭଲ ପାଉଛନ୍ତି। ଯଦି ନୁହଁ, କାହିଁକି ଜଣେ ଆଉ ଜଣଙ୍କ ସହିତ କଥା ହେଲେ ହିଂସା ହୁଏ? କ'ଣ ପାଇଁ? କାରଣ ସେଇଟା ମୋର ବୋଲି। କିନ୍ତୁ ବାପା ମା, ଯିଏ ମା, ଯିଏ ଜନ୍ମ ଦେଇଛନ୍ତି, ସିଏ କାହିଁ କେବେ ବି ତ ଏମିତି ନୁହଁ। କାରଣ ସିଏ ଅନ୍ଧ ହଉ, କଣା ହଉ, ଆଖି ନଥାଉ, ଗୋଡ଼ ଛୋଟା ନ ଛୋଟା ହେଇଯାଉ, କିନ୍ତୁ ସିଏ ସ୍ନେହ କରେ, ସିଏ ଭଲ ପାଏ। ତାଙ୍କୁ କ'ଣ ମିଳୁ କି ନ ମିଳୁ, ସିଏ କ'ଣ ଆପଣଙ୍କୁ ବାହା ହବ କି? ମା ବାପା କ'ଣ ବାହା ହେବେ ଆପଣଙ୍କୁ? ନା ତ। ତ ଫିର୍ ଆପଣଙ୍କ ପାଇଁ ଏତେ କଷ୍ଟ, ଏତେ ଖଟଣି, ଏତେ ସବୁ କରିକି କାଲି ରେଜଲ୍ଟ କ'ଣ ହବ, ବାପା ମାଙ୍କୁ କିଏ କ'ଣ ଦେବେ, ପିଲାମାନେ ଗୋଇଠା ମାରିବେ କି ଭଲ ଭାବରେ କଥା ହେବେ, କ'ଣ ନାହିଁ, ଭାଇ ଛାଡ଼ି ଦଉଛନ୍ତି। ଏତେ ଭରସା ତାଙ୍କୁ, ସେଇଆ କ'ଣ ଚିନ୍ତା କରିକି ସିଏ ଆପଣଙ୍କୁ ଭଲ ପାଉଛି? କାହାକୁ ଭଲ ପାଉଛି ସେଥିପାଇଁ? ନା, କାହାକୁ ନୁହଁ, କାହାକୁ ସେଥିପାଇଁ ନୁହଁ। ବଟ୍ ଆମର ଲଭ୍ କାହିଁ ଏତେ ଥର ହବ? କ'ଣ ପାଇଁ ହବ ଆମର ଲଭ୍ ଏତେ ଥର? କାହିଁକିନା ଆମ ରିଲେସନକୁ ଆମେ ଯେତେବେଳେ ବୁଝିପାରୁନୁ, କୋଉଠି ନା କୋଉଠି ଆମ ଲାଇଫରେ ଆମେ ଯେତେବେଳେ ଲଭ୍ର ନାଁ ଦେଇକି ଆମେ ଗୋଟେ ରିଲେସନରେ ରହୁଛୁ, ଆଉ ସେ ରିଲେସନରେ କିଛି ନା କିଛି ଆମ ମାଇଣ୍ଡ ସହିତ ତାଙ୍କ ମାଇଣ୍ଡ ଯେତେବେଳେ ମ୍ୟାଚ୍ କରେନି, କିଛି ବି ଲାଇଫରେ ପ୍ରୋବ୍ଲେମ୍ ହୁଏ। ଦୁଇ ଜଣଙ୍କର ଯେଉଁ ଚିନ୍ତା ମ୍ୟାଚ୍ ନ କରିବା ପୂର୍ବରୁ, ମ୍ୟାଚ୍ ନ କଲା ପରେ ସେଇ ଜିନିଷଟାକୁ ଧୀରେ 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 ଆଭଏଡ଼ ହେଇ ଚାଲେ ଆମ ଲାଇଫରୁ, ଧୀରେ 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 ବ୍ରେକ୍ ମାରି ଚାଲେ, ଆଉ ଧୀରେ ଧୀରେ ସେଇ ଜିନିଷଟା ଖତମ ହେଇଯାଏ। ଆଉ ମାଇଣ୍ଡ ଏମିତି ଗୋଟେ ମାଇଣ୍ଡ ଜିନିଷ, ଯେଉଁ ଜିନିଷ ଉପରେ ଆମେ ବେଶୀ ଆଟାଚ୍ ରହୁ, ସେଇ ଜିନିଷ ପାଇଁ କଷ୍ଟ ହୁଏ। ଧୀରେ ଧୀରେ ସେ ଆଡିକ୍ଟେଡ୍ ଧୀରେ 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 ଖତମ ହେଇ ଚାଲେ। ଆମେ କାହା ସହିତ ବି ଯେତେବେଳେ କ୍ଲୋଜ୍ ରହୁ, ତାଙ୍କ ପାଇଁ କିଛି ଚିନ୍ତା କରୁ, କାହାର ଭୁଲ ନୁହଁ ଆଜ୍ଞା, କାହାର ଭୁଲ ନୁହଁ। ଆଉ ତାପରେ ଆମେ କ'ଣ କରୁ? ଯାହା ସହିତ ମିଶୁଥାଉ, ଆମ ମନ ତା ସହିତ ଧୀରେ ଧୀରେ ଆଟାଚ୍ ହୁଏ। ତ ଆମେ ଯଦି ମନେ କରନ୍ତୁ ଆମ ଜୀବନରେ ପ୍ରୋବ୍ଲେମ ହେଇଛି, ତ ଆମ ମନ ଏମିତି ଗୋଟେ ମନ, ଆପଣ କେମିତି ଭଲ କି ଖରାପ ଆପଣ କେବେ ବି ବୁଝିବେନି। ବଟ୍ ଆପଣ କିନ୍ତୁ ସବୁବେଳେ ଖୋଜିବେ ଗୋଟେ ଭଲ ମଣିଷ ଆପଣଙ୍କ ପାଇଁ, ସବୁବେଳେ ଖୋଜିବେ ଯିଏ ଆପଣଙ୍କ କଥା ବୁଝିବ, ଆପଣଙ୍କ ପାଇଁ ଚିନ୍ତା କରିବ, ଆପଣଙ୍କ ପାଇଁ ସବୁବେଳେ ଷ୍ଟେପ୍ ନେବ। ସେତେବେଳେ ଆପଣ ଚିନ୍ତା କରିବେ। ବଟ୍ ଆପଣ କ'ଣ କରନ୍ତି କେବେ ବି ଆପଣ ଭାବିବେନି। ଏଇଥିପାଇଁ ଯେତେବେଳେ ଜଣଙ୍କ ଲାଇଫରେ ଆଉ ଜଣେ କିଏ ଆସେ, ଆଉ ସିଏ ଯଦି କେବେ ବି ଦେଖେ ତା ସହିତ କ୍ୟାରିଂ ହେଉଛି, ତା ସହିତ ଭଲରେ ମିଶୁଛନ୍ତି, ତା ସହିତ କଥା ହେଉଛନ୍ତି, ସେତେବେଳେ ସିଏ କୁହନ୍ତି, ଆଉ ଥରେ ମୋର ଲଭ୍ ହେଇଛି। ଲଭ୍ ନୁହଁ, ଲଭ୍ ନୁହଁ, that is only one feeling good relation. ତ ଲଭ୍ର ଏଇ କ୍ୱେଶ୍ଚନ୍ ପଚାରିବା ପୂର୍ବରୁ ନିହାତି ମୁଁ କହିବି, ନିଜ ମାଇଣ୍ଡରେ ଗୋଟେ କଥା ଆସିବା ଦରକାର ଯେ ମୁଁ ଯଦି ଲଭ୍ ଜଣକୁ କରୁଛି, ଜଣଙ୍କ ସହିତ ମୁଁ କନେକ୍ସନରେ ଅଛି, କାହା ସହିତ ଆପଣ ଭଲ ରିଲେସନରେ ଅଛନ୍ତି, କାହାକୁ ବି ମନ ଦେଇ ଦେଇଛନ୍ତି, ଭାବୁଛନ୍ତି ତାଙ୍କ ସହିତ ଜୀବନ ସାରା ରହିବେ, ଆଉ ଯେତେବେଳେ ଭାଙ୍ଗିଯାଏ ମନ, ପୁଣି ଆଉ ଜଣଙ୍କ ସହିତ କନେକ୍ଟ ହେବା ଆଜ୍ଞା ବହୁତ କଷ୍ଟ। ସେଇଥିପାଇଁ ଜୀବନରେ ଏମିତି ଭୁଲ କରନ୍ତୁ ନାହିଁ, ଏମିତି କିଛି କରନ୍ତୁ ନାହିଁ ଆପଣଙ୍କ ଭଲ ରିଲେସନ୍ ଯେ ଆପଣଙ୍କ ସାଥିରେ ନଷ୍ଟ ହେଇଯାଉ। ମନେ ରଖିବେ, ଲଭ୍ କେବେ ବି ନା ହୁଏ। ଲଭ୍ କେବେ ବି, ଲଭ୍ ଗୋଟେ ଜିନିଷ, ଆକୁ ଆମେ ଗୁଡ୍ ରିଲେସନ୍ ଯେତେବେଳେ ଭାବିବା, ଆମ ଜୀବନ ସାରା ଆମର ରିଲେସନରେ କେବେ ବି ପ୍ରୋବ୍ଲେମ୍ ହେବ ନାହିଁ। ଯିଏ ବାପା ମା ଅନଲି ସିଏ ହିଁ ଲଭ୍ କରନ୍ତି। ମୁଁ କାହାର ଏଗେନିଷ୍ଟ ନୁହଁ ଆଜ୍ଞା, ମୁଁ ଖରାପ କାହାକୁ ବି କହୁନି, କିନ୍ତୁ ଲଭ୍, ରିଏଲି ଲଭ୍ ଆଜ୍ଞା, ଏଇଟା ହିଁ ଜିନିଷ। ୱିଦାଉଟ୍ ମାଗିବାରେ, ୱିଦାଉଟ୍ ପାଇବାରେ ଏଇ ଦୁନିଆରେ କିଏ ବି କିଛି କରନ୍ତି ନାହିଁ, କିଏ ବି ନୁହଁ। ଭଲସେ ବୁଝନ୍ତୁ। ମୁଁ ଯଦି କାହାକୁ ଲଭ୍ କରିବି, ଆଇଦର ମୁଁ ଯଦି କାହାକୁ ମ୍ୟାରେଜ୍ ହେବି, ତ ମୁଁ ମ୍ୟାରେଜ୍ ତାକୁ ହିଁ ହେଉଛି, ତାଙ୍କୁ ଯାହାକୁ ମୁଁ ଚାହୁଁଛି। ମାନେ ମୁଁ ଚାହୁଁଛି, ମୁଁ ଇଚ୍ଛା ମୋର କ'ଣ, ମୁଁ ତାଙ୍କୁ ଚାହେଁ, ମୁଁ ତାଙ୍କ ସହିତ ରହିବାକୁ ଚାହେଁ, ତାଙ୍କ ସହିତ ଜୀବନ ସାରା ରହିବାକୁ ଚାହୁଁଛି, ସେଇଥିପାଇଁ। କିନ୍ତୁ ଯେତେବେଳେ ଆପଣ ଚାହୁଁଛନ୍ତି, ସିଏ ଚାହୁଁଛନ୍ତି, ମାନେ ଦି ଜଣ ଚାହୁଁଛନ୍ତି, ତ ସେଇଟା ଆମେ ଭଲ ନାଁ କାହିଁ ଦେବାନି, ଭଲ ଗୁଡ୍ ରିଲେସନ୍ ଦେବାନି କାହିଁକି, ଭଲ ଜୀବନ ସବୁଠୁ ବଡ଼ ଫ୍ରେଣ୍ଡସିପ୍ କାହିଁକି ନେବାନି? ଯେତେବେଳେ ଆମେ ଜୀବନଟା କେବେ ବି କ୍ଲୋଜ୍ ହେବ ନାହିଁ। କିନ୍ତୁ ଆମେ ଯେତେବେଳେ ଅଧିକାର ଦେଖାଇବା ଷ୍ଟାର୍ଟ କରିବା ଆମ ଜୀବନରେ, ଆମ ଜୀବନ ଗ୍ୟାରେଣ୍ଟି ଧୀରେ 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 ଥକି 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 ଆମେ ଲାଇଫରେ ଅଧା ହେଇଯାଉ। ଆମର ଏ ଲଭ୍ ଚକ୍କରରେ ମଣିଷର ବହୁତ ରାସ୍ତା ନଷ୍ଟ ହେଇଯାଉଛି। ଯଦି ଲଭ୍ର ଏଲ୍ ଆସୁଛି, ତ ବିର ବେ କେବେ ବି, ବିର ମାନେ ବ୍ରେକଅପ୍ର ବି କେବେ ବି ଆସିବା କଥା ନୁହଁ। ଲଭ୍ ଏଣ୍ଡଲେସ୍, କେବେ ବି ଏଣ୍ଡ ହୁଏ ନାହିଁ। ଯଦି ଆପଣ ବି ମନେ ଭାବୁଛନ୍ତି ଯେ କାହାକୁ ବି ମୁଁ ଲଭ୍ କରେ, ତ ଭେରି ଗୁଡ୍, କରନ୍ତୁ, ସ୍ନେହ କରନ୍ତୁ, ରେସ୍ପେକ୍ଟ କରନ୍ତୁ। ତାର ମାନେ ହିଁ ଲଭ୍, ତା ମାନେ ହିଁ ନେକ୍ସଟ ନାମ ହେଲା ଲଭ୍ ଦେଉଛନ୍ତି ସମସ୍ତେ, ବଟ୍ ରିଆଲିଟି ସିଏ ହେଲା ଗୁଡ୍ ଫ୍ରେଣ୍ଡସିପ୍। ଆଉ ଏଇଟାକୁ ଯଦି ଆପଣ ଭାଙ୍ଗିକି କ୍ଲୋଜ୍ କରିକି ଆଗକୁ ଯିବେ ନିଜ ଲାଇଫରେ, ଆଜ୍ଞା ମୁଁ କହିବି, ବାର ବାର ଆମ ମନ ଏମିତି ଗୋଟେ ଜିନିଷ, ବାର ବାର ନୂଆ ଲୋକକୁ ଆମ ମନ ନା ଆକ୍ସେପ୍ଟ କରିପାରେ ନାହିଁ ଜୀବନରେ କ୍ଲୋଜ୍ କରିବା ପାଇଁ। ସେଇଥିପାଇଁ ନିଜେ ପ୍ଲିଜ୍ ଯାହା ସହିତ ବି ରହୁଛନ୍ତି, ଯେଉଁମାନଙ୍କୁ ବି ଭଲସେ ବୁଝୁଛନ୍ତି, ତ ଲଭ୍ କରିବା ପୂର୍ବରୁ ଆଗେ 10 ଥର ମୋର ଭିଡ଼ିଓ ଦେଖନ୍ତୁ, ଜାଣନ୍ତୁ ଯେ ଜୀବନଟା ଆକ୍ଚୁଆଲି କ'ଣ, ଦେନ୍ ଯାଇକି କାହାକୁ ଜୀବନ ସହିତ ଜଏଣ୍ଟ କରିବା ପାଇଁ, କନେକ୍ଟ କରିବା ପାଇଁ ଡିସିସନ୍ ନିଅନ୍ତୁ। ଲାଇଫଟା ଏତେ ସହଜ ନୁହଁ, ଏତେ ଇଜି ନୁହଁ। ଯଦି ଆପଣ ଲାଇଫରେ ଏଇ ଜିନିଷଟାକୁ ଭୁଲ କରିବେ, ତ ଲଭ୍ରେ ଗୋଟେ ମଣିଷ ଜୀବନଟା ବର୍ବାଦ କରିଦିଏ, ଜୀବନ ମରିଯାଏ, ସେ ଆଇଦର ଏଇ ପୃଥିବୀରୁ ବାହାରିଯାଏ। କାରଣ ହେଲା ସେ ଠିକ୍ ସେ ବୁଝି ହିଁ ପାରେ ନାହିଁ। ଆମେ ଅପୋଜିଟ୍ କାହା ସହିତ କଥା ହେଉଛୁ, ସିଏ ଆମ ସହିତ କ'ଣ ଖେଳିବ, କ'ଣ ନାହିଁ, କ'ଣ ଧୋକା ଦେବ, କିଛି ବି ଆମେ ଜାଣିନୁ। ଏଇଥିପାଇଁ ନିଜକୁ ସତର୍କ କରିବା ନିଜର ଧର୍ମ, ନିଜର କର୍ମ। ପ୍ଲିଜ୍ ନିଜ ପ୍ୟାରେଣ୍ଟସ୍କୁ, ବାପା ମାଆକୁ ଭଲ ପାଆନ୍ତୁ। କାହିଁକି ବାପା ମା ଲାଇଫରେ ବାର ବାର ମିଳେ ନାହିଁ। ଯଦି ମୋତେ କିଛି ବି କ୍ୱେଶ୍ଚନ୍ କରିବାର ଅଛି, କମେଣ୍ଟ ଆପଣଙ୍କ ପାଇଁ ହେଇଛି, କମେଣ୍ଟ କରନ୍ତୁ, ବାର ବାର କ୍ୱେଶ୍ଚନ୍ ପଚାରନ୍ତୁ ମୋତେ। ଯାହା ବି ଡାଉଟ୍ ଅଛି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଇବା ପାଇଁ ସବୁବେଳେ ରେଡ଼ି, କାହିଁକିନା ମୋର କାମ ବର୍ତ୍ତମାନ ଆପଣଙ୍କ ପାଇଁ। ଚାଲନ୍ତୁ, ଏଠି ଭିଡ଼ିଓ ଶେଷ କରିବା। ଜୟ ଜଗନ୍ନାଥ।